କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କର୍ଲାପାଟ ଗ୍ରାମ ପଞ୍ଚାୟତର ପେରମଞ୍ଚି ଗ୍ରାମରେ ରାତି ପ୍ରାୟ 9 ଘଣ୍ଟା ସମୟରେ ରାସ୍ତାରେ ବୁଲୁଥିବାର ଜଣେ ଅପରିଚିତ ଅଚିହ୍ନା ଲୋକଙ୍କୁ ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇ ରାତିରେ ବୁଲୁଥିବାର ଦେଖି କାବୁ କରି କର୍ଲାପାଟ ଥାନା ଅଧିକାରୀଙ୍କ ପାଖରେ ହସ୍ତାନ୍ତର କରିଛନ୍ତି। ଅତି ଦୁଃଖର ବିଷୟ, କର୍ଲାପାଟ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟ ହୋଇଥିଲେ ମଧ୍ୟ କୌଣସି ଯୋଗାଯୋଗ ପାଇଁ ନେଟୱାର୍କର ବ୍ୟବସ୍ଥା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଏସ୍ଏନ୍ଏଲ୍ ଟାୱାର ଅଛି, କିନ୍ତୁ ମାସରେ 2-3 ଦିନ କାର୍ଯ୍ୟକ୍ଷମ ରହେ, ଆଉ ବାକି ଦିନ ପଞ୍ଚାୟତ ହେଡକ୍ୱାର୍ଟରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼େ। ତଥାପି ଏହି ଅସୁବିଧା ଥିବାବେଳେ ବି ଏଠାରେ ସରକାର ତରବରିଆ ଭାବେ 5T school ଓ 5T ଅଧୀନରେ ଏକ ଥାନାର ଘୋଷଣା କରାଯାଇଛି। ଏହା କେମିତି କାର୍ଯ୍ୟ ହେଉଥିବ ଜଣାଯାଏ। ଏହିପରି ସ୍ଥଳେ ରାତି 10 ଘଣ୍ଟା ସମୟରେ ନିଛାଟିଆ ଅଭୟାରଣ୍ୟ ଜଙ୍ଗଲରେ ଥାନାକୁ ଯାଇ ସ୍ଥାନୀୟ ସରପଞ୍ଚ 2 ଜଣ ସାମ୍ବାଦିକ ଖବର ଦେବା ନିମନ୍ତେ ଥାନା ଅଧିକାରୀ ବିଜୟ କୁମାର ମାଝୀଙ୍କୁ ସାକ୍ଷାତ କରିଥିଲେ। ସାମ୍ବାଦିକଙ୍କ ପରିଚୟ ଜାଣିନଥିବାରୁ ସ୍ଥାନୀୟ ସରପଞ୍ଚଙ୍କୁ ରୋକଠୋକ ଘଟଣାସ୍ଥଳକୁ ଯିବା ପାଇଁ ଆମ ପାଖରେ ସରକାରଙ୍କ ତରଫରୁ କୌଣସି ସାଧନ ନାହିଁ, ଗାଡ଼ି ମଟର ନାହିଁ କି ଘର କୋଠରୀର ଅଭାବ ରହିଛି, ଆମେ ଆଣିଯିବୁ ନାହିଁ ବୋଲି ମନା କରିବା କେତେ ଦୂର ଯୁକ୍ତିଯୁକ୍ତ। ଶେଷରେ ସାମ୍ବାଦିକ 2 ଜଣ ନିଜର ପରିଚୟ ଦେଇ ଘଟଣା ସମ୍ପର୍କରେ ଆଲୋଚନା କରିଥିବାରୁ ଥାନା ଅଧିକାରୀ ରାଜି ହୋଇ ଗାଁ ଲୋକେ କାବୁ କରିଥିବା ଅଚିହ୍ନା ଲୋକଙ୍କୁ ଆଣିବା ପାଇଁ ଯାଇଥିଲେ। ଏଥିରୁ ଅନୁମାନ କରିପାରୁଥିବେ ଯେ ସାଧାରଣ ଲୋକଙ୍କୁ କର୍ଲାପାଟ ଥାନା ପୋଲିସ କେମିତି ସୁରକ୍ଷା ଯୋଗାଇ ଦେଉଥିବେ। ଏହି ଥାନା ନକ୍ସଲ ପ୍ରବଣ ଅଞ୍ଚଳ ହୋଇଥିବାରୁ ଥାନା ପରିସରରେ ନେଟୱାର୍କ, ଥାନା ପାଇଁ ଏକ ଗାଡ଼ି ଓ ଥାନାର ସମସ୍ତ ଭିତ୍ତିଭୂମିର ବିକାଶ ସରକାର ଯଥାଶୀଘ୍ର କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଥୁଆମୂଳ ରାମପୁରରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସଂଗ୍ରାମ ଟିଭି।